ଆମେ ପ୍ରଭୁ ଯୀଶୁଙ୍କ ନାମରେ ଏହି ଦିନଟିଏ ନିଜ ପରିବାର ସହିତ ଆଜି ଆମେ ପାଇଅଛୁ, ପବିତ୍ର ହେଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବା ପାଇଁ। କ'ଣ ଆଜି ଆମେ ଯୀଶୁଙ୍କୁ ସ୍ମରଣ କରି ତାଙ୍କେ ଦେଇଥିବା ଏଇ ଦିନଟିକୁ ଆମେ ଯୀଶୁଙ୍କୁ ଧନ୍ୟବାଦ ଦେଇ ନିଜ ପରିବାର ସହିତ ଆତ୍ମିକରେ ବଢ଼ୁଅଛୁ? ତାଙ୍କେ କରିଥିବା ଆଶୀର୍ବାଦକୁ ଆଜି ଯାଏ ଆମେ ପାଶୋରି ନାହୁଁ ନା ଆଜି ଆମେ ଭୁଲି ଯାଇଅଛୁ? ଗୋଟେ ଗୋଟେ ଦିନ ଆମ ପାଇଁ ଆଶୀର୍ବାଦର ଦିନ, ଗୋଟେ ଗୋଟେ ଦିନ ଆମ ପାଇଁ ଦୟା ଏବଂ କରୁଣାର ଦିନ, ଆମେ ଯେମିତି ଭୁଲି ନ ଯିବା। ଆମେ ଦେଖିବା, ଆଜି ଅନେକ ଆମେ ସଞ୍ଚୟ କରିଥାଉଅଛୁ। ସେ ସଞ୍ଚୟରେ ଆଜି ଅର୍ଥକୁ ଆଜି ଆମେ ସେଭିଂ କରିପାରୁନାହୁଁ କିମ୍ବା ଆମେ ବ୍ୟାଙ୍କ ବାଲାନ୍ସ ବି କିଛି ରଖିପାରୁନାହୁଁ କିମ୍ବା ଆଜି ଅନ୍ୟମାନଙ୍କୁ ବି ଦେଖି କିଛି ସାହାଯ୍ୟ କରିପାରୁନାହୁଁ କିମ୍ବା ନିଜ ପରିବାରକୁ ବି ଆଜି ଆମେ କିଛି କରିପାରୁନାହୁଁ। ଏହି ପ୍ରକାର ଆଜି ଆମେ ଗତି କରୁଅଛୁ, କାରଣ ଯୀଶୁ ଯାହା ଆମମାନଙ୍କ ଜୀବନରେ ଯେଉଁ ଧନ ଦେଇଛନ୍ତି, ସେଇ ଧନରୁ କ'ଣ ଆଜି ଆମେ ପ୍ରଥମ ତାଙ୍କୁ ଦେଉଅଛୁ ତାଙ୍କ ସେବା କାର୍ଯ୍ୟରେ? କାରଣ ବାଇବଲ ଆଜି କହୁଅଛି କି ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଧନ ସମ୍ପତ୍ତି ଯାହା କିଛି ରୋଜଗାର ଦେଇଅଛନ୍ତି, ଦଉଅଛନ୍ତି, ପ୍ରତ୍ୟେକ ଦିନ ପ୍ରଥମେ ତାଙ୍କୁ ତାଙ୍କରି ନାମରେ ପ୍ରଥମେ ଦେବା ବୋଲି ଆଜି ଆମେ ବାକ୍ୟରେ ଦେଖୁଅଛୁ, ଯଦ୍ୱାରା ଆମ ସଞ୍ଚୟରେ ଆମେ ଆଶୀର୍ବାଦ ପାଇବା, ଆମର ପ୍ରତ୍ୟେକ ଆଦାୟ ବଢ଼ିଯିବ, ଆମର ପ୍ରତ୍ୟେକ ବିଷୟ ଆଶୀର୍ବାଦ କାରଣ ହେବ। ଆଜି ଆମେ ଏ ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ଜାଣିଅଛୁ, ଶୁଣିଅଛୁ, କିନ୍ତୁ ପାଳନ କରୁନାହୁଁ। ଆଜି ଆମେ ପଛଘୁଞ୍ଚାରେ ଥିବା ସକାଶୁ ଆଜି ଆମେ ଅନେକ ବିଷୟରେ ଆଶୀର୍ବାଦ ପାଇପାରୁନାହୁଁ। ଆମେ ଦେଖିବା ଆଜି ଈଶ୍ୱରଙ୍କର ବାକ୍ୟ କ'ଣ କହୁଅଛି। ହିତୋପଦେଶ 3 ପର୍ବ 9 ଏବଂ 10 ପଦରେ, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ, ସମସ୍ତ ଆୟର ପ୍ରଥମ ଫଳ। ହୁଏତ ଆଜି ଆମେ ନିଜ ଜମିରୁ କିଛି ଫଳ ସଞ୍ଚୟ କରୁଅଛୁ, ବିକ୍ରି କରୁଅଛୁ କିମ୍ବା ଦରମା ପାଉଅଛୁ କିମ୍ବା ବ୍ୟବସାୟ କରୁଅଛୁ। ସେଇ ପ୍ରଥମ ଆଦାୟରୁ ଆମେ ପ୍ରଥମ ଦଶମାଂଶ ଦାନ ଆମେ ଆଜି ଯୀଶୁଙ୍କୁ ଦଉଅଛୁ କି? ଆଜି ବାକ୍ୟ ଆମମାନଙ୍କୁ କହୁଅଛି, ଯଦି ଆମେ ତାଙ୍କୁ ଦେବା, ତାହେଲେ ବାଇବଲ କ'ଣ କହୁଛି 10ରେ? ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭ କୁଣ୍ଟାରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ। ଆଜି ଯଦି ଆମେ ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲିବା, ଆମର ପ୍ରଥମ ଦରମାର, ବ୍ୟବସାୟର, ଆଦାୟର, ସଞ୍ଚୟର ଖର୍ଚ୍ଚ ନ କରି ଯେତେବେଳେ ଆମେ ଯୀଶୁଙ୍କୁ ତାଙ୍କରି ସେବା କାର୍ଯ୍ୟ ପାଇଁ ତାଙ୍କ ନାମରେ ଯେତେବେଳେ ଆମେ ପ୍ରଥମ ଦଶମାଂଶ କିମ୍ବା ଦାନ ଯଦି ଆମେ ଦେବା, ତାହେଲେ ଆମର ଧନ ସମ୍ପତ୍ତିକୁ ସେ ଆଶୀର୍ବାଦ କରିବେ। ଆଉ ଏଠି ଲେଖା ଅଛି କି ବହୁ ଧନରେ ପରିପୂର୍ଣ୍ଣ ହେବ ବୋଲିକି ଆମେ ବାଇବଲରେ ଦେଖୁଅଛୁ। ଆଜି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ, ଦଶମାଂଶ ପାଇଁ, ଦାନ ପାଇଁ ଆଜି ଆମେ ପଛଘୁଞ୍ଚା ହେଉଅଛୁ। ଆମେ ଆଜି ବ୍ୟବସାୟୀ କେମିତି କରୁଅଛୁ, ଚାକିରି କେମିତି ପାଇଅଛୁ, ଆଜି ଆଦାୟ କେମିତି ପାଉଅଛୁ? ପ୍ରଭୁଙ୍କର ବିନା ଅନୁଗ୍ରହ, ବିନା ଆଶୀର୍ବାଦରେ ଆମେ ଜଗତରେ କୌଣସି ବିଷୟ ପାଇପାରିବା ନାହିଁ। ତାଙ୍କରି ଅନୁଗ୍ରହ, ଦୟାରେ, ଆଶୀର୍ବାଦରେ ଆମେ ଆଜି ବ୍ୟବସାୟ କରିପାରୁଅଛୁ, ସଞ୍ଚୟ କରିପାରୁଅଛୁ, ଚାକିରି କରୁଅଛୁ, ଅନେକ ବିଷୟ ଆଜି କରି ସଞ୍ଚୟ କରୁଅଛୁ ନିଜ ପରିବାର ପାଇଁ, ପ୍ରତିପୋଷଣ ପାଇଁ, ପିଲାମାନଙ୍କର ପାଠପଢ଼ା ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ। ପ୍ରଭୁ ଏସବୁରେ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି ସତ, କିନ୍ତୁ କ'ଣ ଆଜି ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ? ମୁଁ ଏଇଠି ଯୋଉ 9ରେ ଲେଖା ଅଛି, ତୁମ୍ଭେ ଆପଣା ଧନରେ ସମସ୍ତ ଆୟର ପ୍ରଥମ ଫଳ ସଦାପ୍ରଭୁଙ୍କର ସମାଦର କର ବୋଲି ଯୋଉଟା ଲେଖା ଅଛି। ସମାଦର କର ମାନେ ତାଙ୍କରି ନାମରେ ଯାହା ଆମେ ସମାଦର କରିବା, ସେଇଟା ସବୁ ସେବା କାର୍ଯ୍ୟରେ ମଣ୍ଡଳୀରେ, ଚର୍ଚ୍ଚ ଗୁଡ଼ାରେ ବ୍ୟବହୃତ ହେବ। ବହୁତ ଲୋକମାନେ, ବିଶ୍ୱାସୀମାନେ କହନ୍ତି, ଆମେ ଦଶମାଂଶ ଦେଲେ କିମ୍ବା ଦାନ ଦେଲେ ପାଳକମାନେ ବିଭିନ୍ନ ପ୍ରକାର ୱେଷ୍ଟ ଖର୍ଚ୍ଚ କରୁଅଛନ୍ତି, ଏଣୁ ତେଣୁ ବୋଲି। କିନ୍ତୁ ସେଇଗୁଡ଼ାକ ଭୁଲ। ଆମେ ପ୍ରଭୁଙ୍କ ନାମରେ ସେବା କାର୍ଯ୍ୟ ପାଇଁ ଦଶମାଂଶ ଦେଇଥାଉଅଛୁ, ଦାନ ଦେଇଥାଉଅଛୁ, ଯଦ୍ୱାରା ମଣ୍ଡଳୀରେ, ଚର୍ଚ୍ଚରେ ଅନେକ ଆଉ ଖର୍ଚ୍ଚାନ୍ତ ଯୋଉ ଆମେ ଦେଖିଥାଉଅଛୁ, ଯୋଉ ମଣ୍ଡଳୀରେ ହେଇଥାଉଅଛି, ଆମେମାନେ ଦେଇଥିବା ସେଇ ପ୍ରଥମ ଦଶମାଂଶ, ସେଇ ପ୍ରଥମ ଦାନ, ସେଇ ପ୍ରଥମ ଆୟର ସବୁ କିଛି ଯେତେବେଳେ ଆମେ ଦେଇଥାଉଅଛୁ, ତହିଁରୁ ମଣ୍ଡଳୀରେ ବ୍ୟବହୃତ ହେଉଅଛି। ଆଜିକାଲି ବଡ଼ ବଡ଼ ଚର୍ଚ୍ଚ ଗୁଡ଼ାକ କେମିତି ନିର୍ମାଣ ହେଉଅଛି, କେମିତି ଚାଲୁଛି, ଆମେମାନେ ଦେଇଥିବା ଦଶମାଂଶ, ଆମେମାନେ ଦେଇଥିବା ଦାନ ଦ୍ୱାରା ଆଜି ଅନେକ ପୃଥିବୀରେ ସ୍ଥାନ କିଣୁଅଛନ୍ତି, ଚର୍ଚ୍ଚ ବନାଉଅଛନ୍ତି। ପ୍ରଭୁଙ୍କର ଦାସମାନଙ୍କର ବହୁତ ବଡ଼ ବଡ଼ ମିଟିଂରେ ଖର୍ଚ୍ଚାନ୍ତ ହେଉଅଛି, ଆଉ ଖାଦ୍ୟରେ ବ୍ୟବସାୟ ହଉ ବ୍ୟବସ୍ଥା ହେଉଅଛି, ଆଉ ଅନେକଙ୍କୁ ଅନେକ ମଣ୍ଡଳୀ ତରଫରୁ ସାହାଯ୍ୟ ବି କରିଥାଉଅଛନ୍ତି। ଆମେ ଦେଇଥିବା ସେ ପ୍ରଥମ ଦଶମାଂଶ, ସେ ପ୍ରଥମ ଦାନ କ'ଣ ଆଜି ଆମେ ଦେଇ ଆଶୀର୍ବାଦ ପାଉଅଛୁ ନା ଆଜି ପ୍ରଭୁ ଦେଇଥିବା ସେ ବ୍ୟବସାୟୀର ପଇସା, ସେଇ ଚାକିରିର ପଇସା ଦ୍ୱାରା ଆଜି ଆମର ହସ୍ତରେ ଗୋଟେ 2-3 ଦିନରେ ଉଡ଼ି ଯାଉଅଛି, ପଇସା ସ୍ଥାୟୀ ରହୁନାହିଁ? କାରଣ ଏଇଠି ଆମେ ଦେଖୁଅଛୁ, ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର। ପ୍ରଥମ ଆମେ ଯୀଶୁଙ୍କୁ ତାଙ୍କରି ସେବା କାର୍ଯ୍ୟ ପାଇଁ, ମଣ୍ଡଳୀର ଆବଶ୍ୟକ ପାଇଁ, ପ୍ରଭୁଙ୍କର ଦାସମାନଙ୍କର ଯେଉଁ ପ୍ରେୟର ମିଟିଂସ୍ ଗୁଡ଼ାକ ପାଇଁ ଏହା ଯେଉଁ ଦାନ ଦିଆଯିବ, ଖର୍ଚ୍ଚାନ୍ତ ହେବ। ଆପଣମାନେ ଜାଣିଅଛନ୍ତି, ଆଗରେ ଫରେନ୍ କଣ୍ଟ୍ରିରୁ ଭାରତ ଦେଶକୁ ସାହାଯ୍ୟ ଆସୁଥିଲା, କିନ୍ତୁ ଏବେ ଏଇ ସରକାର ଦ୍ୱାରା କିଛି ପଇସା ଗୁଡ଼ାକ ବନ୍ଦ ହେଇଗଲା, ଯଦ୍ୱାରା ମଣ୍ଡଳୀରେ ଅନେକ ଅର୍ଥର ଅଭାବ, ମିଟିଂସ୍ ପାଇଁ ଅର୍ଥର ଅଭାବ, ପାଳକମାନଙ୍କ ପାଇଁ ଅନେକ ଅର୍ଥର ଅଭାବ ଥାଉଅଛି। ଆଜି ଏଇ ପ୍ରକାର ଆଜି ଏଇ ସୁନ୍ଦର ବାକ୍ୟଟିଏ ଯାହା ଆମେ ପାଠ କରୁଅଛୁ, ଆମେ ଯଦି ଧାନ ସଞ୍ଚୟ କଲୁ, ପ୍ରଥମ ତାଙ୍କୁ ଆମେ ଦାନ ଦେବା। ମାଣ୍ଡିଆ, ଜନା କିମ୍ବା ଯେକୌଣସି ଫଳ କିମ୍ବା ଦରମା ପ୍ରଥମ ତାଙ୍କୁ ଆମେ ଦେବାର ଅଛି, କାରଣ ସେ ଆମମାନଙ୍କର ଜୀବନରେ ସବୁ କିଛି କରିଥିବା ସେ ଭଣ୍ଡାରରୁ ପ୍ରଥମ ଅଧିକାର ଯୀଶୁ ଖ୍ରୀଷ୍ଟ। କାରଣ ଆଜି ଆମେ ଜୀବନରେ ବଞ୍ଚିଅଛୁ ନିଜ ପରିବାରକୁ ଚଳାଇବା ପାଇଁ, ପିଲାମାନଙ୍କର ପାଠପଢ଼ା ପାଇଁ, ଘର ଭଡ଼ା ପାଇଁ ଇତ୍ୟାଦି ଖର୍ଚ୍ଚାନ୍ତ ପାଇଁ। ପ୍ରଭୁ ଚାକିରି ଦେଲେ, ପ୍ରଭୁ ବ୍ୟବସାୟୀ ଦେଲେ, ଅନ୍ୟାନ୍ୟ ଇନକମ୍ ଗୁଡ଼ାକ ପ୍ରଭୁ ଦେଇଅଛନ୍ତି। କ'ଣ ଆଜି ଆମେ ସେଇ ଇନକମ୍ରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ପ୍ରଥମ ଆମେ ସେଇ ଇନକମ୍ ମଧ୍ୟରୁ ଦାନ ଦଉଅଛୁ କି? ମୋର ପ୍ରଶ୍ନ। ଯଦି ଆମେ ଦେବା, ତାହେଲେ 10ରେ ଆମେ ଦେଖୁଅଛୁ, ତହିଁରେ ତୁମର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ। ଯେତେବେଳେ ପ୍ରଥମ ଖର୍ଚ୍ଚାନ୍ତ ନ କରି ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆମେ ଯେତେବେଳେ ଦେବା, ଆମର ସଞ୍ଚୟରେ, ଆମର ବ୍ୟବସାୟରେ, ଆମର ଚାକିରିରେ, ଆମର ଧନ ସମ୍ପତ୍ତି ଆରେ ପ୍ରଭୁ ଆଶୀର୍ବାଦ କରିବେ, ପରିପୂର୍ଣ୍ଣ ହବ ବୋଲି ଆମେ ବାଇବଲରେ ଦେଖୁଅଛୁ। କାରଣ ସେ ଯାହା ବାଇବଲରେ କହିଅଛନ୍ତି ବାକ୍ୟରେ, ସେ କରିକି ଆଜି ଯାଏ ଆସିଅଛନ୍ତି, କରୁଥିବେ, ଆଗାମୀ ଦିନରେ ବି ସେ କରିବେ। ଆମମାନଙ୍କୁ ଆଜି ଜୀବିତ ରଖିଅଛନ୍ତି ନିଜ ପରିବାର ସହିତ, ପିଲାମାନଙ୍କ ସହିତ, ମାତା ପିତା, ଭାଇ ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀଙ୍କ ସହିତ। ତାଙ୍କେ ଯାହା ଆମମାନଙ୍କୁ କହିଛନ୍ତି, ସେ କରିକି ଆସିଛନ୍ତି। କ'ଣ ଆଜି ଆମେ ଏଇ ବାକ୍ୟ ଦ୍ୱାରା ସଦାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆମେ କ'ଣ ଆଜି ପ୍ରଥମ ପରିଶ୍ରମର ଦାନ ଦଶମାଂଶ ଆଜି ଆମେ ଯୀଶୁଙ୍କର ସେବାରେ ଦେଉଅଛୁ କି, ଯଦ୍ୱାରା ଆଜି ଆମର ସମ୍ପତ୍ତି ଯାହା ବି ଆମେ ଆଜି ଅର୍ଜନ କରୁଅଛୁ, ସେ ଅର୍ଜନରେ ମଲ୍ଟିପ୍ଲାଏ ହେଉଅଛି କି, ମୋର ପ୍ରଶ୍ନ। ଆଜି ଅନେକଙ୍କର ହସ୍ତରେ ଦରମା ଆସିବ, ବ୍ୟବସାୟୀରୁ ପଇସା ସଞ୍ଚୟ ହେବ, କିନ୍ତୁ ପଇସା ସ୍ଥାୟୀ କି ରହୁନାହିଁ, ଚାଲି ଯାଉଅଛି। କାରଣ ତାଙ୍କରି ବାକ୍ୟ ଅନୁସାରେ ଆମେ ପ୍ରଥମେ ସେଇ ପ୍ରଥମ ଆୟରୁ, ପ୍ରଥମ ଭଣ୍ଡାରରୁ, ପ୍ରଥମ ଆଦାୟରୁ, ଇନକମ୍ରୁ, ଦରମାରୁ, ବ୍ୟବସାୟରୁ ଆମେ ଯୀଶୁଙ୍କୁ ତାଙ୍କ ସେବା କାର୍ଯ୍ୟ ପାଇଁ, ମଣ୍ଡଳୀ ପାଇଁ ଆମେ ଆଜି ଦଶମାଂଶ ଦଉନାହୁଁ, ଦାନ ଦଉନାହୁଁ, ଯଦ୍ୱାରା ଆଜି ଆମ ଜୀବନରେ ଅନେକ ସଞ୍ଚୟ ହେଉଅଛି, କିନ୍ତୁ ପଇସା ବ୍ୟାଙ୍କ ବାଲାନ୍ସ ହେଉନାହିଁ, ଚାଲି ଯାଉଅଛି। ମଲାଖି 3ର 3 ପର୍ବ 8, 9, 10ରେ ବି ଏଇ ପ୍ରକାର ସୁନ୍ଦର ବାକ୍ୟ ଅଛି। ଆମର ପଇସା ଚୋରି ହେଉଅଛି, ଆମେ ଚୋରି କରୁଅଛୁ। ଆଜି ଆମେ ଗୋଟେ ନିଷ୍ପତ୍ତି ନେବା ପ୍ରଭୁଙ୍କର ବାକ୍ୟ ଅନୁସାରେ, ଯାହା ତାଙ୍କୁ ଆମ ଜୀବନରେ ଆଜି ଏଇ ବାକ୍ୟ ଦ୍ୱାରା କହିଅଛନ୍ତି। ପ୍ରଭୁ ଆମ ଘର ଭଡ଼ା, ପିଲାମାନଙ୍କର ପାଠପଢ଼ା, ଖାଇବା ପିଇବା ଅନେକ ବିଷୟ ଦେଉଅଛନ୍ତି। ଆଜି ଆମେ ଯୀଶୁଙ୍କୁ ଜାଣିଅଛୁ, ତାଙ୍କରି ବାକ୍ୟ ଜାଣିଅଛୁ, କିନ୍ତୁ ମଣ୍ଡଳୀ ପାଇଁ, ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆମେ ଦାନ ଦେବା ପାଇଁ ପଛଘୁଞ୍ଚାଇ ଥାଉଅଛୁ। ହସ୍ପିଟାଲରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଆଗରେ ଥାଉଅଛୁ। ଆଜି ଆମେ ବିବାହରେ ଅନେକ ବିଷୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଆଜି ଆମେ ଆଗରେ ଥାଉଅଛୁ। ୱେଷ୍ଟ ଖର୍ଚ୍ଚ ପାଇଁ ଆଜି ଆମେ ଆଗରେ ଥାଉଅଛୁ। କିନ୍ତୁ ଯୀଶୁଙ୍କର ସେବା କାର୍ଯ୍ୟ ବଢ଼ୁ ଏବଂ ଯୀଶୁଙ୍କର ମଣ୍ଡଳୀରେ ଯେମିତିକି ପରିପୂର୍ଣ୍ଣ ଦାନ ଥିବ ଆଉ କୌଣସି ଅଭାବ ନ ହେବ, ଆମେ ଆଜି ସେଇଟା ବି ଚିନ୍ତା କରୁନାହୁଁ। ଯଦ୍ୱାରା ଆଜି ଆମର ପ୍ରଥମ ମାସର ଦରମା କିମ୍ବା ପ୍ରତ୍ୟେକ ମାସର ଦରମା କିମ୍ବା ପ୍ରତ୍ୟେକ ଦିନ ଆମେ ଯେଉଁ ଅର୍ଜନ କରୁଅଛୁ, ସେ ଅର୍ଜନର ଭଣ୍ଡାର ଆଜି ପରିପୂର୍ଣ୍ଣ ହେଇପାରୁନାହିଁ, ଆସୁଛି, ଚାଲି ଯାଉଅଛି। କାରଣ ତାଙ୍କରି ବାକ୍ୟ ଅନୁସାରେ ଆଜି ଆମେ ଚାଲୁନାହୁଁ। ଆଜି ଗୋଟେ ନିଷ୍ପତ୍ତି ନେବା ତାଙ୍କରି ବାକ୍ୟ ଅନୁସାରେ ଚାଲିବା ପାଇଁ ଏବଂ ପ୍ରତ୍ୟେକ ମାସରେ ଆମେ ଯେମିତିକି ଦଶମାଂଶ ଦେବା ଏବଂ ଆମେ ଦାନ ଦେବା, ଯେମିତିକି ପ୍ରଭୁଙ୍କର ସେବା କାର୍ଯ୍ୟ ବଢ଼ି ଚାଲିବ, ମଣ୍ଡଳୀରେ କୌଣସି ଅଭାବ ନ ରହିବ, ଚର୍ଚ୍ଚରେ କୌଣସି ଅଭାବ ନ ରହିବ। ଯୀଶୁଙ୍କର ସେବା କାର୍ଯ୍ୟ ପାଇଁ କୌଣସି ମଣ୍ଡଳୀରେ ପାଳକ ପାଳିକା ମାନେ ଦେଇଥିବା ଦାୟିତ୍ୱରେ କୌଣସି ବାଧାର କାରଣ, ଦୁଃଖିତ କାରଣ ଯେମିତିକି ନ ହେବେ, ଆମେ ଏହା ଆଉ ଆଜି ଗୋଟେ ନିଷ୍ପତ୍ତି ନେବା। ଚାଲନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟ ଦ୍ୱାରା ଆମେ ଆଜି ପ୍ରାର୍ଥନା କରି ଯୀଶୁଙ୍କୁ ସମର୍ପିତ ହେବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆଜି ଆମମାନଙ୍କର ଜୀବନରେ ଏଇ ସୁନ୍ଦର ବାକ୍ୟ ଦେଇଅଛ। ଖାଇବା ପିଇବା ପାଇଁ, ଘର ଭଡ଼ା ପାଇଁ, ପିଲାମାନଙ୍କର ପାଠ ପଢ଼ା ପାଇଁ, ଆବଶ୍ୟକ ବିଷୟ ପାଇଁ ତୁମେ ସବୁ କିଛି ଯୋଗାଉଅଛ ଆଜି ଯାଇ। କିନ୍ତୁ ନିଜର ପରିଶ୍ରମରେ ବାପା, ତୁମରି ସେବା କାର୍ଯ୍ୟ ପାଇଁ, ତୁମରି ମଣ୍ଡଳୀ ପାଇଁ, ତୁମରି ବାପା ପ୍ରାର୍ଥନା ମିଟିଂସ୍ ପାଇଁ ଆଜି ଆମେ ଦଶମାଂଶ ଦେବା ପାଇଁ କିମ୍ବା ଦାନ ଦେବା ପାଇଁ ପଛଘୁଞ୍ଚା ହେଉଅଛୁ, ଦ୍ୱାରା ଅନେକ ସଞ୍ଚୟ ହେଉଅଛି, କିନ୍ତୁ ପଇସା ସ୍ଥାୟୀ ରହୁନାହିଁ। ଏବଂ ଆଜି ଅନେକ ଇନକମ୍ ହେଉଅଛି, କିନ୍ତୁ ବାପା ଆମେ ବ୍ୟାଙ୍କ ବାଲାନ୍ସ କିଛି କରିପାରୁନାହୁଁ। ତୁମରି ବାକ୍ୟ ଦ୍ୱାରା ଆଜି ଆମେ ଜାଣିଲୁ ପିତା, ତୁମେ ତୁମରି ବାକ୍ୟ ଅନୁସାରେ ପାଳନ କରିବା ପାଇଁ ଅନେକ ଯୋଉ ସଞ୍ଚୟ କରୁଅଛୁ, ସେ ସଞ୍ଚୟ ଯେ ପ୍ରକାର ଆମମାନଙ୍କର ପରିଶ୍ରମ ଯୋଉ ପ୍ରତ୍ୟେକ ଦିନ ଯୋଉ ତୁମରି ନାମରେ କରିଥାଉଅଛୁ ପରିବାର ପାଇଁ, ଯେ ପ୍ରକାର ବଢ଼ିକି ଚାଲିବ 100 ଗୁଣ, 1000 ଗୁଣ, ଲକ୍ଷ ଗୁଣରେ, ସେ ପ୍ରକାର ପ୍ରଭୁ ଆମମାନଙ୍କୁ ତୁମରି ଦୃଷ୍ଟିରେ, ପୃଥିବୀର ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ସମାଜ ଦୃଷ୍ଟିରେ, ଗ୍ରାମର ଦୃଷ୍ଟିରେ ଉତ୍ତମ ଆଶୀର୍ବାଦ ପାଇବା ପାଇଁ, ଉତ୍ତମ ଫଳ ଫଳିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କର। ଆମେ ଯେ ପ୍ରକାର ଦଶମାଂଶ ଦେଇପାରିବୁ, ଦାନ ଦେଇପାରିବୁ, ତୁମରି ସେବା କାର୍ଯ୍ୟ ପାଇଁ ସାହାଯ୍ୟ କରିପାରିବୁ, ପ୍ରଭୁ ତୁମେ ସେ ମନ ହୃଦୟଟି ଆମମାନଙ୍କୁ ଦିଅ। ୟୁଟ୍ୟୁବ ଦ୍ୱାରା ଯେତେ ବି ବାକ୍ୟ ଶୁଣୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ବାପା ଦାନ ଦେବାର ହୃଦୟ, ଦଶମାଂଶ ଦେବାର ହୃଦୟ, ମନ, ହସ୍ତ, ବୁଦ୍ଧି, ଜ୍ଞାନ ଦିଅ, ସେଇ ମନ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।